ରାଜ୍ୟ କଂଗ୍ରେସରେ ଜୋଶ ଭରିବାକୁ ନିର୍ବାଚନ ପୂର୍ବରୁ ଆସି ପହଞ୍ଚି ଯାଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ ଏବଂ ଓଡ଼ିଶା ବଞ୍ଚାଅ ସମାବେଶର ଆୟୋଜନ କରାଯାଇଛି ଏହି ଅବସରରେ ଏବଂ କଂଗ୍ରେସ କର୍ମୀଙ୍କ ଭିତରେ ବେଶ ଉତ୍ସାହ, କଂଗ୍ରେସ ଶିବିର ପୁରାପୁରି ଚଳଚଞ୍ଚଳ। ଆମ ସହିତ ଜଗଦୀଶ ଦାସ ରହିଛନ୍ତି, ଆମ ସିନିୟର ରିପୋର୍ଟର, ଅଧିକ ସୂଚନା ପାଇଁ। ଜଗଦୀଶ, ଏ ଓଡ଼ିଶା ବଞ୍ଚାଅ ସମାବେଶରୁ କଣ ଆଜି ବାର୍ତ୍ତା ଦେବେ ମଲ୍ଲିକାର୍ଜୁନ ଖଡଗେ? କାହିଁକି ନା ନିର୍ବାଚନ ଆଗକୁ ରହିଛି ଏବଂ ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ଇଏ ହେଉଛି ମଲ୍ଲିକାର୍ଜୁନ ଖଡଗେଙ୍କର ପ୍ରଥମ ଓଡ଼ିଶା ଗସ୍ତ ଏବଂ କଣ ତାଙ୍କର ବାର୍ତ୍ତା ରହିବ, କାହାକୁ ଟାର୍ଗେଟ କରୁଛନ୍ତି, କେତେ ସ୍ୱର ଶାଣିତ ହେଉଛି, ତା ଉପରେ ସମସ୍ତଙ୍କ ନଜର। ଜଗଦୀଶ।
ଦେଖନ୍ତୁ, ଗୋଟିଏ କଥା ଏଥିରୁ ସ୍ପଷ୍ଟ ଯେ ବର୍ତ୍ତମାନ ଏଆଇସିସି ଓଡ଼ିଶାକୁ ଫୋକସ୍ ଦଉଛି, କାରଣ 2019ରେ ଯେତେବେଳେ ଆପଣ ଦେଖିବେ ତାହେଲେ ଏଆଇସିସି ଓଡ଼ିଶାକୁ ଫୋକସରେ ଆଣୁନଥିଲା। କିନ୍ତୁ ଯଦି ଦେଖିବା ତାହେଲେ ବିଳମ୍ବରେ ହେଲେ ମଧ୍ୟ ଏଆଇସିସି ବର୍ତ୍ତମାନ ଓଡ଼ିଶାକୁ ଫୋକସ୍ କରୁଛି ଏବଂ ଯେହେତୁ ଏଠାରେ ସୁଯୋଗ ରହିଛି ଏବଂ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଦଳ ଫିଲ୍ କରୁଛି, ତେଣୁକରି ଏଠାରେ କେନ୍ଦ୍ରୀୟ ନେତୃତ୍ୱଙ୍କର ଗୋଟେ ସଭା କରାଯାଉଛି। ଏବଂ ଯଦି ଦେଖିବେ ତାହେଲେ ବହୁ ବର୍ଷ ପରେ କଂଗ୍ରେସ ଏକଜୁଟ ହୋଇଛି ଏବଂ ଭୁବନେଶ୍ୱର ଲୋୟର ପିଏମଜିରେ ଏକ ବଡ଼ ସମାବେଶ, ବଡ଼ ସଭା କରୁଛି, ଯେଉଁଥିରେ କି ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡଗେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ରାଜ୍ୟ କଂଗ୍ରେସର ଯେଉଁମାନେ ନେତୃବୃନ୍ଦ ରହିଛନ୍ତି ସେମାନେ ପହଞ୍ଚିଛନ୍ତି। କଂଗ୍ରେସର ପ୍ରତ୍ୟେକ କର୍ମୀ ପ୍ରତ୍ୟେକ ଜିଲ୍ଲାରୁ, ପ୍ରତ୍ୟେକ ବ୍ଲକରୁ ଆସି ପହଞ୍ଚିଛନ୍ତି। ପାଖାପାଖି 10ରୁ 15 ହଜାର ଲୋକ, କର୍ମୀ, ସମର୍ଥକ ସମସ୍ତେ ଭୁବନେଶ୍ୱର ଲୋୟର ପିଏମଜିରେ ପହଞ୍ଚିଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଯୋଉ ଆଭିମୁଖ୍ୟରେ ସ୍ପଷ୍ଟତା ନୂଆ ପ୍ରଭାରୀ ଅଜୟ କୁମାର ଆଣିସାରିଛନ୍ତି ଯେ ଆସନ୍ତା ନିର୍ବାଚନରେ ଲଢ଼େଇ ହେବ ଏବଂ ଲଢ଼େଇ କାହା ବିରୁଦ୍ଧରେ ହେବ? ବିଜେପି ଏବଂ ବିଜେଡି ବିରୋଧରେ। ତେଣୁକରି ବିଜେପି ବିଜେଡି ବିରୋଧରେ ଆଭିମୁଖ୍ୟ କଣ ରହୁଛି ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଏବଂ ସେଇ ବଡ଼ ପ୍ରଶ୍ନର ଆଜି ସମାଧାନର ସୂତ୍ର ମଧ୍ୟ ବତେଇବେ, ତା ସହିତ ତାଙ୍କୁ ବାର୍ତ୍ତା ମଧ୍ୟ ଦେବେ ଯେ କିଭଳି ଭାବରେ କର୍ମୀ ନିଜର ଆଭିମୁଖ୍ୟତାରେ ସ୍ପଷ୍ଟ ଆଣିବେ, ଦଳର ଆଭିମୁଖ୍ୟତାରେ ସ୍ପଷ୍ଟ ଆଣିବେ, ତା ସହିତ ଯୋଉ ଢାଞ୍ଚାରେ କାମ କରିବାକୁ ସେ ଢାଞ୍ଚାରେ କିଭଳି ଭାବରେ କାମ କରିବେ ଏବଂ ପାର୍ଟିକୁ ପୁଣି ଥରେ ପାୱାରକୁ ଆଣିବେ। ଏ ହେଉଛି ବର୍ତ୍ତମାନ ବଡ଼ ଆହ୍ୱାନ କଂଗ୍ରେସ ଦଳ ପ୍ରତି। ଏବଂ ଯୋଉ ସଭାପତି ଶରତ ପଟ୍ଟନାୟକ ଡାକରା ଦେଇଛନ୍ତି 9ରୁ 90, ସେଇ 9ରୁ 90 ଡାକରାକୁ କିଭଳି ସଫଳ କରାଯିବ? କାରଣ ଦୀର୍ଘ ବର୍ଷ ହେଲା କଂଗ୍ରେସ ଶାସନ କ୍ଷମତାରୁ ରାଜ୍ୟରେ ଦୂରରେ ରହିଛି ଏବଂ ଗତ ନିର୍ବାଚନରେ କଂଗ୍ରେସ ଦ୍ୱିତୀୟରୁ ତୃତୀୟ ସ୍ଥାନକୁ ଖସିଯାଇଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ନୂଆ ପ୍ରଭାରୀ ଅଜୟ କୁମାର ଆସିଛନ୍ତି ଏବଂ ତାପରେ ବର୍ତ୍ତମାନ ମଲ୍ଲିକାର୍ଜୁନ ଖଡଗେ ଆସି ପହଞ୍ଚିଛନ୍ତି, ସେ ସମୟରେ କର୍ମୀଙ୍କୁ ବାର୍ତ୍ତା ଦେବେ, ଗୁରୁ ମନ୍ତ୍ର ଦେବେ, ତା ସହିତ ଯୋଉ ସଞ୍ଜୀବନୀ ଛିଞ୍ଚିବେ ତାହା କେତେ ଦୂର ପ୍ରଭାବଶାଳୀ ହେବ ତାହା ତ ଆସନ୍ତା ନିର୍ବାଚନରେ ଜଣାପଡ଼ିଯିବ, ଯାହାକି 2 ମାସ ପରେ ରହିଛି। କିନ୍ତୁ ଗୋଟିଏ କଥା କୁହାଯାଇପାରିବ ଯେ ବର୍ତ୍ତମାନ କଂଗ୍ରେସ ଏକଜୁଟ ହେଉଛି, କଂଗ୍ରେସ ବଳ ଗୋଟଉଛି, କଂଗ୍ରେସ ପୁରୁଖାଙ୍କୁ ଫେରଉଛି ଏବଂ ପୁରୁଖାଙ୍କୁ ଫେରେଇ ଏ ଗୋଟେ ନୂଆ ନେତୃତ୍ୱ ସୃଷ୍ଟି କରିବାକୁ ପ୍ରୟାସ ଆରମ୍ଭ କରିଛି। ଭୁବନେଶ୍ୱର ଲୋୟର ପିଏମଜିରେ ଏ ଯୋଉ ବଡ଼ ସମାବେଶ, ଯୋଉଥିରେ କି ଭକ୍ତ ଦାସ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ, ପ୍ରଚାର କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର, ବିଧାୟକ, କଂଗ୍ରେସ ବିଧାୟକ ଦଳ ନେତା ଶରତ ପଟ୍ଟନାୟକ ଏବଂ ତାଙ୍କ ସହିତ ସପ୍ତଗିରି ଉଲାକା, ସୁରେଶ ରାଉତରାୟଙ୍କ ଭଳି ପ୍ରମୁଖ ସାଂସଦ, ବିଧାୟକ ମାନେ ଉପସ୍ଥିତ ଅଛନ୍ତି। ଏବଂ କଂଗ୍ରେସ ଦେଖନ୍ତୁ, ବର୍ତ୍ତମାନ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଷ୍ଟେଜର, ଯେ ମୁଖ୍ୟ ସଭା ମଞ୍ଚରେ ପହଞ୍ଚି ସାରିଛନ୍ତି ମଲ୍ଲିକାର୍ଜୁନ ଖଡଗେ ଏବଂ ତାଙ୍କୁ ଦଳ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆହଉଛି ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଦେବା ବେଳେ ସମସ୍ତେ ନାରାବାଜି ଦଉଛନ୍ତି, ଜୟ ଜୟଗାନ କରୁଛନ୍ତି କଂଗ୍ରେସର। କଂଗ୍ରେସ କିଭଳି ଭାବରେ ଆଗକୁ ବଢିବ, କଂଗ୍ରେସ ରାଜ୍ୟ କଂଗ୍ରେସ ପାଇଁ କଣ ଗୁରୁମନ୍ତ୍ର ଦଉଛନ୍ତି, କଣ ଗୁରୁମନ୍ତ୍ର ଦଉଛନ୍ତି ଖଡଗେ, ତାହା ନିହାତି ଭାବରେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଯେ କୋଉଭଳି ଭାବରେ ବର୍ତ୍ତମାନ ଅଭିବାଦନ ମଧ୍ୟ ଗ୍ରହଣ କରୁଛନ୍ତି ମଲ୍ଲିକାର୍ଜୁନ ଖଡଗେ ଏବଂ ମଲ୍ଲିକାର୍ଜୁନ ଖଡଗେଙ୍କୁ ମଧ୍ୟ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା ଦଉଛନ୍ତି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ପ୍ରଭାରୀ, ସଭାପତି, ତା ସହିତ ବରିଷ୍ଠ ନେତା ସମସ୍ତେ ତାଙ୍କ ପାଖରେ ଯାଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ଏବଂ ଏ ଚିତ୍ର ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ଯେ କୋଉଭଳି ଭାବରେ ମଲ୍ଲିକାର୍ଜୁନ ଖଡଗେଙ୍କୁ ସ୍ୱାଗତ କରାଯାଉଛି ଏବଂ ଇଏ ଯୋଉ ସ୍ୱାଗତର ପ୍ରକ୍ରିୟା, ଇଏ କେତେ ଦୂର ସଞ୍ଜୀବନୀ ପାଲଟିବ ରାଜ୍ୟ କଂଗ୍ରେସ ପାଇଁ, ତାହା ନିହାତି ଭାବରେ ଆଗକୁ ଦେଖିବାକୁ ବାକି ରହିବ।
ଅପରପକ୍ଷରେ ଯଦି ଦେଖିବା, ତାହେଲେ କୋଉଠି ନା କୋଉଠି ରାଜ୍ୟ କଂଗ୍ରେସ ବର୍ତ୍ତମାନ ଶକ୍ତିଶାଳୀ ହେଉଛି, ଧୀରେ ଧୀରେ ଶକ୍ତି ସଂଗ୍ରହ କରୁଛି, ଶକ୍ତି ଜୁଟଉଛି ଏବଂ ଆସନ୍ତା ନିର୍ବାଚନ ପାଇଁ ଇଏ ଗୋଟେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଏକାଠି କରି ଆଗକୁ ଯିବାରେ କିଭଳି ପ୍ରୟାସ କରାଯାଉଛି ଏବଂ ଯୋଉ ଇଣ୍ଡିଆ ମେଣ୍ଟ କଥା କୁହାଯାଉଛି, ସେଇ ଇଣ୍ଡିଆ ମେଣ୍ଟର ଯୋଉ ଦଳଗୁଡ଼ିକ ରାଜ୍ୟରେ ଅଛନ୍ତି ତାଙ୍କୁ ମଧ୍ୟ ଦଳ ଆଗକୁ ନେଇକି କଂଗ୍ରେସ ସାମ୍ନାକୁ ଆଣୁଛି ଏବଂ ତାଙ୍କର ସମର୍ଥନ ମଧ୍ୟ ଲୋଡୁଛି। ତେବେ ଆଜିର ଇଏ ଖୋଲା ମଞ୍ଚର ଯୋଉ ଓଡ଼ିଶା ବଞ୍ଚାଅ ସମାବେଶ, ଓଡ଼ିଶା ବଞ୍ଚାଅ ସମାବେଶରେ କଂଗ୍ରେସର ଅଧ୍ୟକ୍ଷ ବା ସଭାପତି ମଲ୍ଲିକାର୍ଜୁନ ଖଡଗେ ଆଜି ତାଙ୍କର ଆଭିମୁଖ୍ୟତାରେ କଣ ରଖୁଛନ୍ତି, କିଭଳି ଢାଞ୍ଚାରେ ବର୍ଷୁଛନ୍ତି, କାହା ଉପରେ ବର୍ଷୁଛନ୍ତି ଏବଂ ବର୍ଷିବା କୋଉ ପ୍ରକାର ରହୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଏବଂ ନିହାତି ଭାବରେ ଆଶା କରାଯାଉଛି ଯେ ପ୍ରଭାରୀ ଯୋଉ ଆଭିମୁଖ୍ୟତାକୁ ସ୍ପଷ୍ଟତା ଆଣିଥିଲେ, ସେଥିରେ ଆହୁରି ଅଧିକ ସ୍ପଷ୍ଟତା ସଭାପତି ଆଣିବେ ଏବଂ ରାଷ୍ଟ୍ରୀୟ ସଭାପତି ହିସାବରେ ତାଙ୍କୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କଣ ସେ ବାର୍ତ୍ତା ଦଉଛନ୍ତି ଏବଂ ତାଙ୍କ ବାର୍ତ୍ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ସକାଳୁ ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ସେ କିଭଳି ଗୁରୁମନ୍ତ୍ର ଦଉଛନ୍ତି। ଇଏ ତ ଖୋଲା ମଞ୍ଚରୁ ଓଡ଼ିଶା ବଞ୍ଚାଅ ସମାବେଶରେ ତାଙ୍କର ବାର୍ତ୍ତା ରହିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରୁଦ୍ଧଦ୍ୱାର ବୈଠକ ମଧ୍ୟ ରହିଛି ଅଫିସ ବିୟରର ମାନଙ୍କ ସହିତ, ଯେଉଁଥିରେ କି 90 ଜଣ ରାଜ୍ୟ କଂଗ୍ରେସର ଅଫିସ ବିୟରର, ଯେଉଁମାନେ କି ମୁଖପାତ୍ର ଅଛନ୍ତି, ବିଭିନ୍ନ ଫ୍ରଣ୍ଟାଲ ହେଡ୍ ମଧ୍ୟ ଅଛନ୍ତି, ତା ସହିତ କର୍ମୀ ମଧ୍ୟ ଅଛନ୍ତି, ସେମାନଙ୍କୁ ଗୁରୁମନ୍ତ୍ର ଦେବେ ଏବଂ ରାସ୍ତା ଦେଖେଇବେ ଯେ କୋଉ ରାସ୍ତାରେ ସେମାନଙ୍କୁ ଯିବାକୁ ପଡିବ 2024 ନିର୍ବାଚନରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସଫଳତା କେତେ ମିଳିବ ତାହା ତ ଭିନ୍ନ କଥା, କିନ୍ତୁ ରାଜ୍ୟ କଂଗ୍ରେସ ଗୋଟେ ପ୍ରୟାସ ଆରମ୍ଭ କରିଛି, ଏଥିରେ ଦ୍ୱିମତ ହବାର ନାହିଁ।
ଜଗଦୀଶ, ଏବଂ ଯେଉଁଭଳି ଭାବରେ ନୂଆ ପ୍ରଭାରୀଙ୍କ କଥା କୁହନ୍ତୁ ଏବଂ ଆପଣ ଯେମିତି ପୂର୍ବରୁ କହୁଥିଲେ ଯେ ଯୋଉ ପୁରୁଖା ନେତା ରହିଛନ୍ତି, ଯେଉଁମାନେ ଦଳ ଛାଡ଼ିଥିଲେ, ସେମାନଙ୍କୁ ପୁଣି ମନେଇ ଦଳରେ ମିଶାଇବା ହେଉ ଏବଂ ଘର ବାପସି ହେଉ ଅବା ନିଲମ୍ବନଙ୍କ ଉପରେ ନିଲମ୍ବନ ଆଦେଶ ପ୍ରତ୍ୟାହାର ହେଉ, ଏ ତମାମ କଥା ପୂର୍ବରୁ ବି କଂଗ୍ରେସର ଦେଖିବା ପାଇଁ ମିଳିଛି ଏବଂ ନିର୍ବାଚନ ପାଇଁ ଏବେ ବିଧିବଦ୍ଧ ପ୍ରସ୍ତୁତି କଂଗ୍ରେସ ଆରମ୍ଭ କରିଦେଇଛି ଏବଂ ମଲ୍ଲିକାର୍ଜୁନ ଖଡଗେ ଆସି ପହଞ୍ଚି ଯାଇଛନ୍ତି, ତାଙ୍କୁ ଏ ସ୍ୱାଗତ ସମ୍ବର୍ଦ୍ଧନା ଆପଣ ଦେଖିପାରୁଥିବେ। କିନ୍ତୁ ଜଗଦୀଶ, ଇଏ ମଲ୍ଲିକାର୍ଜୁନ ଖଡଗେଙ୍କ ଗସ୍ତ କଂଗ୍ରେସରେ କେତେ ଶକ୍ତି ଭରୁଛି, କେତେ ଜୋଶ ଭରୁଛି, ତାହା ତାଙ୍କ ଅଭିଭାଷଣରୁ ହିଁ ବାରି ହୋଇ ପଡ଼ିବ ଏବଂ ଇଏ ସମସ୍ତଙ୍କ ନଜର ଏହା ଉପରେ ରହିଛି ଯେ କେତେ ସ୍ୱର ଶାଣିତ ହେଉଛି ମଲ୍ଲିକାର୍ଜୁନ ଖଡଗେଙ୍କର, କାହିଁକିନା କଂଗ୍ରେସର ପ୍ରଦର୍ଶନ କୁହାଯାଉଛି 24ରେ ଯାହା ରହିବ ତାହା କଂଗ୍ରେସ ପାଇଁ ଏକ ସମାନ ପ୍ରଶ୍ନ ରହିବ, କାହିଁକିନା 2019ରେ ଯେଉଁ ଶୋଚନୀୟ ପ୍ରଦର୍ଶନ ହୋଇଥିଲା ତାପରେ ସୁପ୍ତ ଅବସ୍ଥାରେ କଂଗ୍ରେସ ଏବଂ ଏଥର କଣ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଜଗଦୀଶ।
ବିଲକୁଲ ସମସ୍ତଙ୍କର ନଜର ରହିଛି ଯେ ରାଜ୍ୟ କଂଗ୍ରେସର ଆଭିମୁଖ୍ୟତାରେ କଣ ଆଉ ସ୍ପଷ୍ଟତା ଆଣୁଛନ୍ତି ରାଷ୍ଟ୍ରୀୟ ସଭାପତି ଏବଂ ତା ସହିତ ସମସ୍ତେ ମଧ୍ୟ ଉତ୍ସାହିତ ହୋଇ ଅଛନ୍ତି। ସମସ୍ତେ ଉତ୍ସାହର ସହିତ ଏଇଥିପାଇଁ ଅପେକ୍ଷା କରିଛନ୍ତି ଯେ ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡଗେ କଣ ବାର୍ତ୍ତା ରଖୁଛନ୍ତି ଏବଂ ସେ ବାର୍ତ୍ତାରେ ବିଜେଡି ପାଇଁ କେତେ ସମାଲୋଚନା ରହୁଛି ଏବଂ ବିଜେପି ପାଇଁ ସମାଲୋଚନାର ସୀମା କେତେ ରହୁଛି, ତାକୁ ତ ନିହାତି ଭାବରେ ନଜର କରିବେ। ଏବଂ ବଡ଼ କଥା ହେଉଛି, ଯୋଉ କଥା ନୂଆ ପ୍ରଭାରୀ ମଧ୍ୟ ପୂର୍ବରୁ ସ୍ପଷ୍ଟତା ଆଣିଛନ୍ତି ଯେ ଲଢ଼େଇ ଏଥର ବିଜେଡି ଏବଂ ବିଜେପି ବିରୋଧରେ କରାଯିବ। ବିଜେଡି ବିଜେପି ମିଳିତ ଭାବରେ ଅଛନ୍ତି। କିଛି ଦିନ ପୂର୍ବରୁ ଉଭୟଙ୍କର ମଧ୍ୟ ପ୍ରତୀକାତ୍ମକ ବାହାଘର କରି ଦଳ କଡ଼ା ସମାଲୋଚନା କରିଥିଲା ଉଭୟଙ୍କୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଯେତେବେଳେ
ଏବଂ ତାଙ୍କ ସହିତ